ଆଜି ମୁଁ ସତରେ ବହୁତ ଡରିଯାଇଥିଲି, କାଳେ ତମେ ସେ ରିଷଭକୁ ଆକ୍ସେପ୍ଟ କରିନେବ, ସେଥିପାଇଁ। ତମେ ଯଦି ତାକୁ ବାହା ହେଇଥାନ୍ତ ତାହେଲେ ତମ କଷ୍ଟକୁ ମୁଁ କେବେ ବି।
ମତେ ତମେ ସିନ୍ଦୁର ପିନ୍ଧେଇଲ କାହିଁକି ରାଜ?
ସରି ରାନୀ, ମୁଁ ଜାଣିଛି ଏସବୁ ପାଇଁ ମୁଁ ହିଁ ଦାୟୀ। I am really sorry.
ଏସବୁ ପାଇଁ କେହି ଦାୟୀ ନୁହନ୍ତି ରାଜ, ସବୁ ମୋ ଭାଗ୍ୟ। ମୋ ଭାଗ୍ୟରେ ହୁଏତ ଏମିତି କିଛି ଲେଖା ଥିଲା, ସେଥିପାଇଁ ଏସବୁ ହେଲା।
କାହା ଭାଗ୍ୟରେ ବି ଏତେ ବି ଦୁଃଖ ଲେଖା ନଥାଏ ରାନୀ। ଆଚ୍ଛା, ତମେ ଯଦି ଖରାପ ନ ଭାବିବ ଗୋଟେ କଥା କହିବି?
କୁହ।
ଆଜି ମୁଁ ସତରେ ବହୁତ ଡରିଯାଇଥିଲି, କାଳେ ତମେ ସେ ରିଷଭକୁ ଆକ୍ସେପ୍ଟ କରିନେବ, ସେଥିପାଇଁ। ତମେ ଯଦି ତାକୁ ବାହା ହେଇଥାନ୍ତ ତାହେଲେ ତମ କଷ୍ଟକୁ ମୁଁ କେବେ ବି।
ମତେ ତମେ ସିନ୍ଦୁର ପିନ୍ଧେଇଲ କାହିଁକି ରାଜ? ବାସ୍, ମୋର ଏଇ ଗୋଟିଏ ପ୍ରଶ୍ନର ଉତ୍ତର ଦେଇଦିଅ। ତମେ ମତେ କାହିଁକି ସିନ୍ଦୁର ପିନ୍ଧେଇଲ? ମୁଁ ତମକୁ ସେଦିନ ବି ଏ ପ୍ରଶ୍ନ ପଚାରିଥିଲି, ତମେ କିଛି ବି ଉତ୍ତର ଦେଇନଥିଲ। ଆଜି ତ କୁହ।
ଏବେ ଆଉ ସେସବୁ କ'ଣ ପାଇଁ ରାନୀ?
କାହିଁକି ନା ମୁଁ ଜାଣିବାକୁ ଚାହୁଁଛି। କୁହ ରାଜ, ମୋ ପ୍ରଶ୍ନର ଉତ୍ତର ଦିଅ।
ମୁଁ ଉତ୍ତର ଦିଏ ବା ନ ଦିଏ ଆଉ କିଛି ବି ଫରକ ପଡ଼ିବନି ରାନୀ। ସେଥିପାଇଁ ତମେ ବାର ବାର ସେ କଥାକୁ ଆଉ ମନେ ପକାଅନି ରାନୀ। ଏବେ ତ ସବୁ ଠିକ୍ ଅଛି ନା? ବାସ୍।
ଏତେ ସମୟ ହେଇଗଲାଣି, ରାଜ ଏପର୍ଯ୍ୟନ୍ତ ଆସିଲାନି। ମୋତେ ଲାଗୁଛି କିଛି ନା କିଛି ଗୋଟେ ପ୍ରୋବ୍ଲେମ୍ ହେଇଛି ନିଶ୍ଚୟ।
ହଁ ଶୋଭନ, ତମେ ଏକଦମ ଠିକ କଥା କହୁଛ। ସେ ଘର ଲୋକଙ୍କୁ ବିଶ୍ୱାସ କରିବା ଜମା ବି ଉଚିତ ନୁହଁ। କେଜାଣେ ଆମ ରାଜକୁ ସେମାନେ ପୁଣି ଥରେ ଜେଲକୁ ପଠେଇ ଦେଇଥିବେ।
ମାମୁଁ, ମାଇଁ ଏକଦମ ଠିକ୍ କଥା କହୁଛନ୍ତି। ଆମେ ଥରେ ଯାଇକି ତାଙ୍କ ଘରେ ଦେଖି ଆସିଲେ ଭଲ ହୁଅନ୍ତା।
ନାଇଁ ସୋପାନ, ଆମେ ସେଠିକି ଯିବାନି।
ତମେ କ'ଣ ପାଇଁ ମନା କରୁଛ ମାମା?
କାହିଁକି ନା ରାଜ ନିଜେ ନିଜେ ଏଠିକି ଆସିବ। ଆମେ କେହି ବି ତା କଥାରେ ଇଣ୍ଟରଫିୟର କରିବାନି।
ଆମେ କ'ଣ ପାଇଁ ଇଣ୍ଟରଫିୟର କରିବାନି ମାମା? ସେଠି ସେ ପ୍ରୋବ୍ଲେମ୍ ଫେସ୍ କରୁଥିବ ଆଉ ଆମେ ଏଠି ବସିକି ମଜା ଦେଖିବା? ତମେ ଓ ମାମୁଁ ଦି ଜଣ କ'ଣ କେଜାଣି ଭାବୁଛ? ମୁଁ ତ ତମମାନଙ୍କର ମତିଗତି କିଛି ବି ବୁଝିପାରୁନି।
ତୁ ଏମିତିରେ କିଛି ବୁଝିପାରୁନୁ ଶିଖା, କିନ୍ତୁ ଦିନେ ନା ଦିନେ ତୁ ନିଶ୍ଚୟ ବୁଝିବୁ।
ମୋ ଭାଇକୁ ଆଜି କଷ୍ଟ ହେଉଛି, କାଲି ସେ ଠିକ୍ ହେଇଯିବ, ଏଇଆ ଭାବିକି ମୁଁ ଏଠି ଚୁପ୍ ହେଇକି ବସିପାରିବିନି ମାମା। ଆପଣମାନେ ସେଠିକି ଯାଆନ୍ତୁ କି ନ ଯାଆନ୍ତୁ, କିନ୍ତୁ ଆମେ ଦି ଜଣ ଯିବୁ। ଚାଲ ଶୋଭନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।